ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନୀସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ହସ ଖୁସିରେ ଥିବେ। ଆଜି ଆମେ ବନେଇବା ଦେଖନ୍ତୁ ଏଇ ରେସିପି, ଯାହାକି ଶୀଘ୍ର ଯଦି ଆପଣଙ୍କ ଘରକୁ କେହି ଗେଷ୍ଟ ଆସନ୍ତି ତ ଶୀଘ୍ର ଆମେ ଏଇଟା ବନେଇ ପାରିବା ଆଉ ବନେଇକି ଖାଇବାକୁ ଦେଇପାରିବା। ତ ଦେଖନ୍ତୁ, ଏଇ ରେସିପି ଯଦି ଦେଖିବାକୁ ଚାହୁଁଛନ୍ତି, ଚାଲନ୍ତୁ ଆମେ ଭିଡ଼ିଓରେ ଦେଖିନେବା। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ସର୍ବପ୍ରଥମେ ଆପଣମାନେ ମୋର ନୂଆ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଏବେ ଦେଖିନେବା ଆମେ ରେସିପିକୁ। ଆଜି ଆମେ ଯେଉଁ ରେସିପି ବନେଇବା ତା ପାଇଁ ଦେଖନ୍ତୁ ନେବା ପନିର ନେବା। ଏଇ ପନିରକୁ ଆମେ ଯେତିକି ଦରକାର ସେଇ ଅନୁସାରେ କାଟିବା। ତ ଆମେ ମଟର ଚଣା ନେବା, ଦେଖନ୍ତୁ ଗ୍ରୀନ୍ ମଟର ନେବା। ତ ପ୍ରଥମେ ଆମେ ପନିରଟିକୁ କାଟିଦେବା। ଦେଖନ୍ତୁ, ଏବେ ଆମେ ଗ୍ରୀନ୍ ମଟର ନେବା। କଟାଯାଇଛି ପନିର। ଗୋଟିଏ ବୋଉଲରେ ଗ୍ରୀନ୍ ମଟର ଆଉ ଦେଖନ୍ତୁ ପନିରକୁ ପକେଇଦେବା। ପନିରର ଦେଖନ୍ତୁ ବଡ଼ ବଡ଼ ଖଣ୍ଡ ଅଛି, ପିସ୍ ଯେତେ ଆମକୁ ସାଇଜ ନିଜ ପସନ୍ଦ ଅନୁସାରେ ନେବା। ତ ଆମେ ଏହି ମଟର ଆଉ ପନିରରେ ଲୁଣ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଲୁଣ ପକେଇକି ଆମେ ଗୋଳେଇ ଦେବା, ସବୁ ଭଲ କରି ମିଶେଇକି ଗୋଳେଇ ଦେବା। ତ ପନିରରେ ଏବେ ଅଦା ରସୁଣ ପେଷ୍ଟ ପକେଇବା। ତ ଅଦା ରସୁଣ ପେଷ୍ଟ ପକେଇକି ଏବେ ଭଲ କରିକି ଆମେ ଆସ୍ତେ ଧୀରେ ସେ ପନିର ଗୁଡ଼ାକ ଭାଙ୍ଗିଯିବ, ଧୀରେ ସେମିତି ଗୋଳେଇ ଦେବା। ଦେଖନ୍ତୁ, ତାହା ପାଇଁ ମସଲା ଦେବା। ଲଙ୍କା ପାଉଡର ଅଛି ଏଠି, ଦେଖନ୍ତୁ ଧନିଆ ପାଉଡର ଅଛି ଏଠି, ଜିରା ପାଉଡର ଅଛି ଆଉ ଗରମ ମସଲା। ଆଉ ଦେଖନ୍ତୁ ଏଠି କସ୍ତୁରୀ ମେଥି କିଛି ନେବା, ଆଉ ଏଠି ହିଙ୍ଗୁ ଅଛି, ହିଙ୍ଗୁ ନେବା। ଚାଉଳ ଗୁଣ୍ଡ ନେବା। ଦେଖନ୍ତୁ, ଚାଉଳ ଗୁଣ୍ଡ ଗୋଟେ ଚାମଚ, ବଡ଼ ଚାମଚରେ ଚାମଚଟା। ତ ଏଇ ସମସ୍ତ ମସଲା ଓ ହଳଦୀ ଗୁଣ୍ଡ ନେବା। ତ ରଖିଥିବା ଏଇ ପନିରରେ ସମସ୍ତ ମସଲାକୁ ପକେଇଦେବା। ତ ସବୁ ମସଲା ପକେଇକି ଏବେ ଆସ୍ତେ ଆସ୍ତେ ଆମେ ଗୋଳେଇବା, ଏଥିରେ ସବୁ ଗୋଳେଇ ଦେବା। ଏବେ ଏମିତି ଗୋଳେଇକି କିଛି ସମୟ ରଖିଦେବା। ଦେଖନ୍ତୁ, ପନିର ଏବେ ମଟରକୁ ଗୋଳେଇ ରଖିଛେ। ଏବେ ଏଥିରେ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ଫାଳେ ଲେମ୍ବୁକୁ ଚିପୁଡ଼ି ଭଲ ଭାବରେ ଆମେ ମିଶେଇକି ଗୋଳେଇ ଦେବା। ତ ଏବେ ଗ୍ୟାସରେ କଡ଼େଇ ବସେଇବା, କଡ଼େଇ ତେଲ ପକେଇବା ଆଉ ତେଲକୁ ଗରମ ହେବାକୁ ଛାଡ଼ିବା। ଏବେ ତେଲ ଗରମ ହେଇସାରିଲାଣି। ଦେଖନ୍ତୁ, ଗୋଳେଇ ରଖିଥିବା ଏବେ ଫାଷ୍ଟରେ ଆମେ ପନିର ପିସ୍ ଗୁଡ଼ାକୁ ପକେଇବା। ପକେଇକି ଭାଜି ଭାଜି ବାହାର କରିବା। ପନିର ଗୁଡ଼ାକୁ ଏବେ ଓଲଟେଇ ଦେବା। ଦେଖନ୍ତୁ, ଏବେ ପନିର ଗୁଡ଼ାକ ଭାଜି ହେଇସାରିଲାଣି, ଏବେ ବାହାର କରିଦେବା। ଲାଗିଥିବା ମସଲା ପନିରରେ ଯୋଉ ଲାଗିଛି ନା, ସେ ମସଲାକୁ ଦୁଇ ପଟ ଗୁଡ଼ାକୁ ଭାଜିଦେବା ସବୁ। ତ ଏବେ ଭାଜି ହେଇସାରିଲାଣି, ଏବେ ବାହାର କରିକି ରଖିଦେବା। ତ ଆଉ ଯାହା ଅଛି ଆମେ ଆଉ ଥରେ ଭାଜିବା। ତ ସତରେ ଏହି ରେସିପି ବହୁତ ବଢ଼ିଆ ଲାଗିବେ। ଆପଣମାନେ ଯଦି ଭଲ ପୂଜା ପର୍ବରେ ମଧ୍ୟ ଆମେ ବନେଇ ପାରିବା। ପିଆଜ ରସୁଣ ବଟା ଦେବାନି, ପିଆଜ ରସୁଣ ବଟାକୁ ନ ଦେଇ ଆମେ ବହୁତ ବଢ଼ିଆ ସେ ବନେଇ ପାରିବା। ବହୁତ ଟେଷ୍ଟି ମଧ୍ୟ ଏହି ରେସିପି ଲାଗେ। ଆପଣମାନେ ଥରେ ବନେଇକି ଦେଖନ୍ତୁ, ଟେଷ୍ଟ କରନ୍ତୁ କେମିତି ଲାଗୁଛି ଆଉ କମେଣ୍ଟରେ ଜଣେଇବେ ଆପଣଙ୍କର କେମିତି ଲାଗିଲା। ତ ଏବେ କିଛି ତେଲ ପକେଇବା। ତେଲ ପକେଇ ଦେଖନ୍ତୁ, ପନିର ତ ଭଜା ସରିଛି। ଏବେ ଭାବୁଥିବେ ଏଇ ଦେଖନ୍ତୁ ମଟର ଚଣାକୁ ଏବେ ଆମେ ଏଥିରେ ପକେଇଦେବା। ସବୁ ତକ ମଟର ପକେଇଦେବା। ଏବେ ମଟର ଚଣା ଗୁଡ଼ାକୁ ଭାଜିଦେବା ସବୁ। ଦେଖନ୍ତୁ, ଏଥିରେ ଭାଜିବା ଦ୍ୱାରା ଏଥିରେ ମସଲା ଯୋଉ ଲାଗିଛି ନା, ସେଟା ସବୁ ବାହାରି ପଡ଼ିଛି। ତ ଏହି ମସଲା ଗୁଡ଼ାକ ଏତେ ଟେଷ୍ଟ ଲାଗେ, ଆପଣମାନେ ଖାଇଲେ ବିଶ୍ୱାସ କରିପାରିବେ। ତ ଏବେ ଦେଖନ୍ତୁ, ଭାଜି ରଖିଥିବା ଏହି ପନିର ଗୁଡ଼ାକୁ ଏଥିରେ ପକେଇକି ଗୋଳେଇଦେବା। ତ ଏବେ ଆମର ରେଡ଼ି ହେଇଗଲା ଏହି ରେସିପି। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ତ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ଏ ରେସିପି। ନମସ୍କାର, ଜୟ ଜଗନ୍ନାଥ।